ନମସ୍କାର ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଯିବା ମନସା ଦେବୀ ମନ୍ଦିର, ହରିଦ୍ୱାର। ୱେଟିଂ ହଲ୍, ଯେଉଁଠି ନମ୍ବର ଆସେ, ଆମକୁ ମିଳିଛି ନମ୍ବର 3। ଆଗରୁ ହେଇସାରିଛି 1, 2। ଦେଖନ୍ତୁ, ଏମିତି ୱେଟିଂ ନମ୍ବର 2 ଚାଲିଛି ବର୍ତ୍ତମାନ। ଆମର ଯେତେବେଳେ 3 ଆସିବ, ଆମେ ଭିତରକୁ ଏଣ୍ଟ୍ରି କରିବୁ। ଟିକେଟ୍ ଆମେ ନେଇସାରିଛୁ ମନସା ଦେବୀ ଆଉ ଚଣ୍ଡୀ ଦେବୀ ପାଇଁ। ଜଣଙ୍କ ପିଛା 324 ଟଙ୍କା, 2 ଜଣ ପାଇଁ 648 ଟଙ୍କା। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ, ମୋ ପଛରେ ଗୋଟିଏ ଝରଣା ବହି ଯାଉଛି। ମନସା ଦେବୀ ପର୍ବତ ଉପରୁ ତଳକୁ ଝରଣାଟି ଅତ୍ୟନ୍ତ ସୁନ୍ଦର ଭାବରେ ବହି ଚାଲିଛି। କେତେ କେତେ ସୁନ୍ଦର ଦେଖାଯାଉଛି। ଯାତ୍ରୀମାନେ ସମସ୍ତେ ରହିକି ଏଠାରେ ଫଟୋ ଉଠାନ୍ତି, ଦେଖିପାରୁଥିବେ। ମନସା ଦେବୀ ରୋପ୍ we ଯିବା ପାଇଁ ଏଣ୍ଟ୍ରି ରାସ୍ତା। ଟିକେଟ୍ ନେଇସାରିବା ପରେ ଏ ରାସ୍ତାରେ ଆମେ ମନସା ଦେବୀ ଯିବା ପାଇଁ ରୋପ୍ ୱେରେ ଚାଲିଛୁ। ଏଇଠି ସିକ୍ୟୁରିଟି ଚେକ୍ ହେଉଛି। ଭିତରେ ଟଏଲେଟ୍ ମଧ୍ୟ ଅଛି। ଯାତ୍ରୀମାନଙ୍କ ସୁବିଧା ପାଇଁ ଏଠାରେ ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ପାଇଁ ଟଏଲେଟ୍ ମଧ୍ୟ ଦିଆଯାଇଛି, ଦେଖିପାରୁଛନ୍ତି। ଆମେ ବର୍ତ୍ତମାନ ରୋପ୍ ୱେରେ ଟଲିରେ ବସି ସାରିଛୁ। ଦେଖିପାରୁଥିବେ, ଆମର ଟଲି ଆରମ୍ଭ କଲାଣି ଯିବା ପାଇଁ। ଟଲିରେ ଆମେ ବସି ସାରିଛୁ। ଆମେ 2 ଜଣ ଟଲିରେ ବସି ସାରିଛୁ। ଗୋଟିଏ ଟଲିରେ କେବଳ 4 ଜଣ ବସନ୍ତି, କିନ୍ତୁ ଆମର ଓଜନ ଅଧିକ ଥିବା ଯେହେତୁ ଆମକୁ 2 ଜଣ ବସେଇଲେ। ଦେଖିପାରୁଛନ୍ତି କେତେ ସୁନ୍ଦର ପରିବେଶ।
ବଢ଼ିଆ। ଆହୁରି ମତେ ଆଉନି କିଛି। ଆଉ ରନ୍ କରିବ ପରା।
ବର୍ତ୍ତମାନ ମନ୍ଦିର ଆସିଗଲାଣି।
ଆଉ ଭଲ ହେଲା ଦେଖ ଆଉ।
ମନ୍ଦିର ତଳକୁ ଅଛି। ମନ୍ଦିର ତଳେ ଅଛନ୍ତି। ମନସା ଦେବୀ ମନ୍ଦିର ସାମ୍ନାରେ ଗୋଟିଏ ଜୋତା ଷ୍ଟଲ୍ ଅଛି, ଯାହାକି ନିଃଶୁଳ୍କ, କୌଣସି ପଇସା ଏଠାରେ ରଖାଯାଏ ନାହିଁ। ଆମେ ସବୁ ଜୋତା ବାହାର କରି ଏଇଠି ଆମେ ରଖିଲୁ। ବର୍ତ୍ତମାନ ଆଗରେ ମନସା ଦେବୀ ମାତାଙ୍କ ମନ୍ଦିର। ଭିତରକୁ କ୍ୟାମେରା, ମୋବାଇଲ କିଛି ଏଲାଉ ନାହିଁ। ଆମେ ବର୍ତ୍ତମାନ ମନସା ଦେବୀଙ୍କର ଦର୍ଶନ ସାରି ବର୍ତ୍ତମାନ ରୋପ୍ ୱେରେ ତଳକୁ ଓହ୍ଲାଉଛୁ। ପ୍ରଥମେ ରୋପ୍ ୱେରେ ତଳକୁ ଓହ୍ଲାଇବାକୁ ପଡ଼ିବ। ଏ ହେଉଛି ରୋପ୍ we. ତଳରୁ ଉପରକୁ ଆସନ୍ତି ଏବଂ ଉପରୁ ତଳକୁ ମଧ୍ୟ ଯାଆନ୍ତି। ଯିବା ଆସିବା ପାଇଁ ଟିକେଟ୍ 324 ଟଙ୍କା ମନସା ଦେବୀ ଆଉ ଚଣ୍ଡୀ ମାତା ମନ୍ଦିର ପାଇଁ। ମନସା ଦେବୀଙ୍କ ଦର୍ଶନ ସାରି ଆମେ ରୋପ୍ ୱେରେ ତଳକୁ ଓହ୍ଲେଇଲୁ। ତାପରେ ଏକ ଟ୍ୟାକ୍ସିରେ ବସି ଆମେ ଚଣ୍ଡୀମାତା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଲୁ। ପୁଣି ଆମେ ରୋପ୍ ୱେରେ ବସି ଚଣ୍ଡୀମାତାଙ୍କ ମନ୍ଦିର ପାଖକୁ ଆମେ ଯାଉଛୁ ବର୍ତ୍ତମାନ। ଆମେ ରୋପ୍ ୱେରେ ଓହ୍ଲେଇଲୁ। ମନ୍ଦିର ଯିବା ପାଇଁ ରାସ୍ତାରେ ଆମେ ଚାଲିଲୁ।
चंडी देवी के दर्शन हेतु आए हैं।
ରାସ୍ତାରେ କିଛି ମାଙ୍କଡ଼ ବସିଛନ୍ତି, ଯାତ୍ରୀମାନଙ୍କୁ ହଇରାଣ କରୁଛନ୍ତି।
जा बेटे, खुशियाँ मेले में रहोगे बेटे। जय चंडी माता, सच्चे दरबार वाली माता की जय, भवानी मैया।
ବର୍ତ୍ତମାନ ଆମେ ଚଣ୍ଡୀ ମାତା ମନ୍ଦିର ପାଖ ହେଇସାରିଲୁଣୁ। ମନସା ଦେବୀ ମନ୍ଦିର ଯେତେ ଗହଳି ଥିଲା, ଏଇଟା ବହୁତ ଉଚ୍ଚା ହେତୁ ସେତେ ଭକ୍ତ ଦେଖାଯାଉନାହାନ୍ତି। ମନ୍ଦିର ଆଗରେ କିଛି ବଜାର ଅଛି, ମାଙ୍କ ପୂଜା ସାମଗ୍ରୀ।
बाहर यहाँ से आओ।
आजा बाबूजी,
आइए बाबूजी, सर गुरुदेव।
आगे आगे, हेलो भाई, आगे।
କେଦାରନାଥ हम चढ़ी ପାରିବାନି।
ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଇଏ ହେଉଛି ଲାଇନ୍। ସର୍ବମଙ୍ଗଲେ ମଙ୍ଗଲେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆମେ ବର୍ତ୍ତମାନ ଚଣ୍ଡୀ ମାତାଙ୍କ ମନ୍ଦିର ନିକଟରେ ପହଞ୍ଚି ସାରିଛୁ। ଦେଖନ୍ତୁ ମନ୍ଦିର ଭିତରେ ଭଳି ଦୃଶ୍ୟ, କିନ୍ତୁ ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ, ତେଣୁ ଏଠି ମୋର ବ୍ଲଗ୍ଟାକୁ ବନ୍ଦ କରୁଛି।
क्या बोल रहे हो?